Hello friends, welcome to Study Odia. Friends, ଦେଖନ୍ତୁ, ବର୍ତ୍ତମାନ requirement for the 35 post of food safety officer under contractual basis. ତ OSSC, Odisha Staff Selection Commission ଅଣ୍ଡରରୁ ରହିଛି ରିକ୍ୱାରମେଣ୍ଟ। ତ ଫ୍ରେଣ୍ଡସ୍, ମୁଁ ତ ଅପଡ଼େଟ୍ ରିକ୍ୱାରମେଣ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଉଛି। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଲାଇକ୍ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ପୋଷ୍ଟ। ରହିଛି requirement for 35 post of food safety officer on contractual basis under Commissioner Food Safety, Odisha, Bhubaneswar. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ରହିଛି ପୋଷ୍ଟ। ରହିଛି 35 food safety officer. ତ କେବେ ଡେଡ଼ଲାଇନ୍ କ'ଣ ଅଛି, ପୁରା ଡିଟେଲ୍ସ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଏଲର୍ଟ ରୁହନ୍ତୁ। Date of activation online for the post will be notify shortly ଦେଇଛି। ତ ପୁରା ଟୋଟାଲ୍ ଡିଟେଲ୍ ଦେଇଦେଇଛି ଅଲରେଡ଼ି ବି। OSSC ସାଇଡ଼୍ରେ ଅଲରେଡ଼ି ଆଭେଲେବୁଲ୍ ଅଛି। ତ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ତ ବହୁତ ଜଲ୍ଦି ବୋଧେ 5ରୁ 10 ଦିନ ଭିତରେ ୟାର ନୋଟିଫିକେସନ୍ ଆସିଯାଉଛି, ମାନେ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଆସିଯାଉଛି। ନୋଟିଫିକେସନ୍ ଆସିଯାଇଛି। Candidate are advised to constant touch with the above website to apply for the post. The candidate fulfilling the eligible criteria as per terms and condition will be detailed advertisement are required to apply through online mode only after publication of detailed advertisement in the website of the commission. ଦେଖନ୍ତୁ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଛାଡ଼ିବ। ତ ଜଷ୍ଟ ଖାଲି ଟେଣ୍ଟେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଛାଡ଼ି ଦେଇଛି। ତାପରେ ଦେଖନ୍ତୁ କ'ଣ ମାଗିଛି, ଭ୍ୟାକେନ୍ସି କ'ଣ ଅଛି, କ'ଣ କ୍ୱାଲିଫିକେସନ୍, ଆପଣଙ୍କୁ ଡିଟେଲ୍ ଦେଉଛି। ଟୋଟାଲ୍ ପୋଷ୍ଟ ରହିଛି 35। ତ 18 ରହିଛି ଜେନେରାଲ, SEBC 4, SC 6, ST ରହିଛି 7। ତ ତାପରେ କ'ଣ ସ୍କେଲ୍ ଅଫ୍ ପେ ରଖିଛି ଜେନେରାଲି 16,880। ତ ଆମର 9,300 ସ୍କେଲ୍ ପେରେ ରଖିଛି, ସ୍ପେସିଫିକ୍ 16,880 ପର୍ ମନ୍ଥ। ତାପରେ ଜେନେରାଲି ଯେତିକି ବି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟର ଗାଇଡ଼ ଅନୁସାରେ ଯେତିକି ବି ଇନକ୍ରିମେଣ୍ଟ ହେବା କଥା ଇନକ୍ରିମେଣ୍ଟ ହେବ। ଏଜ୍ ଜେନେରାଲି ମାଗିଛି 21ରୁ 32। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତ degree in food technology, dairy technology or biotechnology or oil technology or agricultural science, veterinary science, biochemistry, microbiology, master degree in chemistry, degree in medicine from the AICTE approved institution or recognized university securing minimum 60% marks. ଆଉ କ'ଣ ଦେସି? Possess adequate knowledge in computer application ମାଗିଛି, MS Word, Excel, PowerPoint. Then plan of examination କ'ଣ ରଖିଛି ଦେଖନ୍ତୁ। ମେନ୍ ରିଟେନ୍ ଏକ୍ଜାମିନେସନ୍ ରଖିଛି 200 ମାର୍କସ୍, ଟୁ ପେପର୍ସରେ ରଖିଛି। ତାପରେ ଗୋଟେ ଅଛି କମ୍ପୋଜିଟ୍ ପେପର, ଟେକ୍ନିକାଲ୍ ପେପର ଦୁଇଟା ରଖିଛି। Mathematics, computer application, English 100 marks. ଆଉ ଟେକ୍ନିକାଲ୍ ପେପର ରଖିଛି Food Safety Act rule 50 marks ରଖିଛି, chemistry 50 marks, total 100 marks. 0.2 ପାଇଁ ନେଗେଟିଭ୍ ମାର୍କ ରହିଛି। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ 50 ମାର୍କ ରହିଛି। କ୍ୱାଲିଫାଇଂ ନେଚରରେ ଅଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଫ୍ରେଣ୍ଡସ୍, ଏଇଭଳି ରହିଛି। ଆଉ କୋର୍ସ ଫି ଜେନେରାଲି ରଖିଛି କେତେ? ଏକ୍ଜାମ୍ ଫି ରଖିଛି ₹200। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଲିଜିବିଲିଟି କ୍ରାଇଟେରିଆ ଅଛି, ତ ଆପଣ ନିଶ୍ଚିତ ଆପ୍ଲାଏ କରିପାରିବେ। ଏଲର୍ଟ ରୁହନ୍ତୁ, ସାଇଟ୍କୁ କଣ୍ଟିନ୍ୟୁସଲି ସର୍ଚ୍ଚ କରି ଦେଖୁଥାନ୍ତୁ। ତ ଆମ ସହିତ ଏମିତି ଯୋଡ଼େଇକି ରହିଥାନ୍ତୁ। Thanks for watching.